ଓଡ଼ିଶାକୁ ଆସୁଛନ୍ତି।
ନା, ନୀତିନ ଗଡକରି ଭଲ ଲୋକ। ମୁଁ ତାଙ୍କ ପାଇଁ କାମ କରିଛି ବିଧାୟକ ହିସାବରେ। ତାଙ୍କ ପାଖକୁ ଯାଇଛି, କାମ ଆଣିଛି। ଆମର ଜଟଣୀ ଯେଉଁ ମେନ୍ NH, 2ଟା ଫ୍ଲାଇଓଭର ତାଙ୍କଠୁ ମଞ୍ଜୁର କରି କାମ କରାଇଛି। ଗୋଟେ ରୋପ୍ we ପଦ ସିଡ଼ି ମଧ୍ୟ କରେଇଛି। କାମୁକା ଲୋକ, ଇଣ୍ଡିଆର ଗୋଟେ ଭଲ ମନ୍ତ୍ରୀ ସେ। ଯାହା ଓଡ଼ିଶା ଆସିଛନ୍ତି, ଓଡ଼ିଶାର ବିକାଶରେ ତାଙ୍କର ସହଯୋଗ ଅଛି। ତେଣୁ ମୁଁ ଭାବୁଛି ଭଲ ହେବ।
ନୀତିନ ଗଡକରି ଆସିଛନ୍ତି, ବିଜେପିରେ କିଛି ପରିବର୍ତ୍ତନ ହବ ଆଉ?
ବିଜେପିର ବିଜେପି ଦୈନନ୍ଦିନ ପୋଛି ହେଇଯାଉଛି ବିଜେପି। ଆଉ ବିଜେପି ଅଛି ନା? ଅତି ଛୋଟ ଲୋକ, ଅତି ମିନନେସ୍ ସରକାର ଗୋଟେ ମୋହନ ସରକାର। ଆଉ ଗୋଟେ ଯେଉଁଠି ପାଉଛ ଗୋଟେ ପୂଜା ପରିବର୍ତ୍ତେ ଗୋଟେ ବଲାଙ୍ଗୀରରେ ବିଜୁ ପଟ୍ଟନାୟକ ଷ୍ଟାଚୁ ପୋଡ଼ିଦେଲ, ମାହାଙ୍ଗାରେ ଭାଙ୍ଗିଦେଲ, ଭୁବନେଶ୍ୱରରେ ତିନି ଜାଗାରେ କଲର୍ ଚେଞ୍ଜ କଲଣି। ଏଇ ଛୋଟ ଲୋକ କାରବାର, ଲଜ୍ଜା ଲାଗୁନି? ଏଇ କାମ କରିକି ରଙ୍ଗ ବଦଳିକି ତମେ ପଳେଇ ଆସିବ? ଶଳା ଦରଦାମରେ ଲୋକ ମଲେଣି। ତେଲ ରେଟ୍ ବଢ଼ିଲା, ଡିଜେଲ ରେଟ୍ ବଢ଼ିଲା, ଗ୍ୟାସ୍ ରେଟ୍ ବଢ଼ିଲା, ଖାଇବା ତେଲ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ଚାଉଳ ବଢ଼ିଲା, ଚୁଡ଼ା ବଢ଼ିଲା, ଅଟା ବଢ଼ିଲା, ପନିପରିବା ବଢ଼ିଲା, ମରି ସାରିଲୁଣି ଆମେ। ଆଉ ଗଡ଼କରି କ'ଣ ଏଠି ଆସି କ୍ଷତି କରିବେ କାହାର? ସେ ରୋଡ଼ ଦୁଇ ଚାରିଟା ସଜାଡ଼ିବା କଥା ସଜାଡ଼ିଛନ୍ତି, ସଜାଡ଼ିବେ, କରିବେ। ଆଉ ତାଙ୍କ ଦ୍ୱାରା କିଛି ହେଇପାରିବନି। ଏଠି ଆଇନ ଶୃଙ୍ଖଳା ବିଫଳ, ନାରୀମାନେ ପ୍ରୋଟେକ୍ସନ୍ ପାଉନାହାନ୍ତି। ଦିନରେ ରାତିରେ କେହି ନାରୀ ଆଉ ପଦିଆକୁ ବାହାରିବା ପାଇଁ ଭୁବନେଶ୍ୱର ପ୍ରସ୍ତୁତ ନୁହଁ। ଓଡ଼ିଶାରେ ଚାରିଆଡ଼େ ମର୍ଡ଼ର, ଚାରିଆଡ଼େ ରେପ୍, ଚାରିଆଡ଼େ ଗଞ୍ଜେଇ, ଚାରିଆଡ଼େ ବ୍ରାଉନସୁଗର, ଚାରିଆଡ଼େ ମଦ, ଚାରିଆଡ଼େ ଗଣ୍ଡଗୋଳ। ଡେଲି ପେପର ଖୋଲିଲେ ମର୍ଡ଼ର, ଯୁଆଡ଼େ ଦେଖିବ ମର୍ଡ଼ର। ବଲାଙ୍ଗୀରରେ ମର୍ଡ଼ର, କଳାହାଣ୍ଡିରେ ମର୍ଡ଼ର, ସୁନ୍ଦରଗଡ଼ରେ ମର୍ଡ଼ର, ଭୁବନେଶ୍ୱରରେ ମର୍ଡ଼ର। ଗୋଟା ମାନେ ନାହିଁ ନଥିବା ଆଇନ ଶୃଙ୍ଖଳା ପୁରା ବିଫଳ ହେଇଛି ଓଡ଼ିଶାରେ। ଲଜ୍ଜା।